ଏ ହେଉଛି ଏକ ସେଟ୍ 1, 5, 8 ତିନି ଗୋଟି ଉପାଦାନକୁ ନେଇ ଗଢ଼ା। ଆମେ ଲେଖିବା 1 element A, 5 element A, 8 is also an element of set A. Element ବା ଉପାଦାନ ପାଇଁ ଏହି ସିମ୍ବଲ ବ୍ୟବହାର କରାଯାଉଥିବା ବେଳେ ଉପାଦାନ ନୁହଁ ପାଇଁ ଏହି ସିମ୍ବଲ ବ୍ୟବହାର କରାଯାଏ। ଆମେ ଲେଖିବା 10 is not an element of set A. Set ଓ ସେଟର ଉପାଦାନ ଏ ଦୁଇଟିର ସଂଜ୍ଞା ନାହିଁ, ଅର୍ଥାତ୍ ଉପାଦାନ ବା ଏଲିମେଣ୍ଟର ସଂଜ୍ଞା ନାହିଁ ଏବଂ ଉପାଦାନରେ ଗଢ଼ା ସେଟ୍ଟିର ମଧ୍ୟ ସଂଜ୍ଞା ନାହିଁ, କିନ୍ତୁ ସଂଯୋଗ ସେଟର ସଂଜ୍ଞା ଅଛି। ଆଚ୍ଛା, ଆସ ଆଉ ଏକ ସିମ୍ବଲ ସମ୍ବନ୍ଧରେ କିଛି ସମ୍ୟକ ଆଲୋଚନା କରିବା। ଏହି ସିମ୍ବଲଟିକୁ ଦେଖ। ଦୁଇଟି ସେଟକୁ ଯୋଗ କରିବା ବେଳେ ଏହି ସିମ୍ବଲ ବ୍ୟବହାର କରି ସେଟ୍ ଦ୍ୱୟର ସଂଯୋଗ ବା ୟୁନିୟନ ସେଟ୍ ବାହାର କରାଯାଏ। ଏହି ସିମ୍ବଲଟିକୁ ଭର୍ଟିକାଲି ଡାଉନୱାର୍ଡ କଲେ ଦୁଇ ସେଟର ଇଣ୍ଟରସେକ୍ସନ ସେଟ୍ ବା ଛେଦ ସେଟ୍ ମିଳେ। ଡାହାଣକୁ 90 ଡିଗ୍ରୀ ବୁଲାଇଲେ ସେଟ୍ ଦ୍ୱୟରେ ଥିବା ସବସେଟ୍ ଏବଂ ବାମକୁ ବୁଲାଇଲେ ସୁପର ସେଟ୍କୁ ଜାଣିହୁଏ। ଏହି ସଂକେତ ସବସେଟ୍କୁ ସୂଚାଉଥିବା ବେଳେ ଏହି ସଂକେତ ସୁପରସେଟ୍କୁ ସୂଚାଏ। ଏଠାରେ ଏ ସେଟ୍ଟି ଏକ ସୁପରସେଟ୍ ବା ଅଧିସେଟ୍ ହୋଇଥିବା ବେଳେ ବି ସେଟ୍ଟି ଏକ ସବସେଟ୍ ବା ଉପସେଟ୍ ହୋଇଥାଏ। ଅର୍ଥାତ୍ ଏହି ଚିହ୍ନର ମୁହଁ ପଟେ ଅଧିସେଟ୍ ବା ସୁପରସେଟ୍ ରହିବା ବେଳେ ଅନ୍ୟପଟେ ସବସେଟ୍ ବା ଉପସେଟ୍ ରହେ। ଆମେ ସମସ୍ତେ ପୂର୍ବ ଶ୍ରେଣୀରେ ଅଷ୍ଟମ କ୍ଲାସରେ ଜାଣିଛେ। ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଟ୍ ଅପରେସନ୍ସ। ଆସ ସଂଯୋଗ ସେଟ୍ ସମ୍ବନ୍ଧରେ ବିଶଦ ଆଲୋଚନା କରିବା। ସଂଯୋଗ, ଛେଦ, ଅନ୍ତର, ବ୍ୟାପକ ସେଟର ସଂଜ୍ଞା ଅଛି। ଏ ହେଉଛି ଏକ ସେଟ୍, ବି ମଧ୍ୟ ଏକ ସେଟର ନାଁ। ଏହି ଦୁଇ ଗୋଟି ସେଟର ସଂଯୋଗ ସେଟ୍ ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ ଫର୍ମୁଲା ସେଟ୍ଟି ହେବ A union B equal to X as if X element A or X element B. ଏହାର ଅର୍ଥ ଏ ୟୁନିୟନ ବି ସେଟ୍ଟି କେବଳ ଏ ସେଟର ଉପାଦାନମାନଙ୍କୁ ନେଇ ଗଠିତ ହେବ କିମ୍ବା କେବଳ ବି ସେଟର ଉପାଦାନମାନଙ୍କୁ ନେଇ ଗଠିତ ହେବ କିମ୍ବା ଉଭୟ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କୁ ନେଇ ଏ ୟୁନିୟନ ବି ସେଟ୍ଟି ଗଠିତ ହେବ। ଆସ ଦେଖିବା କେତେବେଳେ ଏ ୟୁନିୟନ ବି ସେଟ୍ଟି କେବଳ ଏ ସେଟର ଉପାଦାନମାନଙ୍କୁ ନେଇ ଗଢ଼ା ହେବ, ଅର୍ଥାତ୍ A union B equal to A ହେବ। ଏହି ଭେନ୍ ଚିତ୍ରଟିକୁ ଦେଖ। ବି ସେଟ୍ଟିର ସମସ୍ତ ଉପାଦାନ ଏ ସେଟର ଅନ୍ତର୍ଭୁକ୍ତ। ଏଣୁ ଏ ହେଉଛି ଏକ ସୁପରସେଟ୍ ବା ଅଧିସେଟ୍ ଏବଂ ବି ହେଉଛି ଏକ ସବସେଟ୍ ବା ଉପସେଟ୍। ଏହି ଭେନ୍ ଚିତ୍ରଟି ହେଉଛି ଏ ସୁପରସେଟ୍ ବି ବା ବି ସବସେଟ୍ ଏ ର। ଏହି କ୍ଷେତ୍ରରେ ଏ ଓ ବି ସେଟ୍ ଦ୍ୱୟର ଉପାଦାନରେ ଗଢ଼ା ଏ ୟୁନିୟନ ବି ସେଟ୍ଟି ନିଶ୍ଚୟ ଏ ସେଟର ଉପାଦାନ ସହ ସମାନ ହେବ। ଏ ୟୁନିୟନ ବି ସେଟର ଭେନ୍ ଚିତ୍ର ଏହିଭଳି ହେବ, ଏ ସେଟ୍ ସହ ସମାନ ହେବ। ଏଣୁ ଏ ସୁପରସେଟ୍ ବି ବା ବି ସବସେଟ୍ ଏ ହେଲେ ଏ ୟୁନିୟନ ବି ସେଟ୍ଟି ନିଶ୍ଚୟ ସୁପରସେଟ୍ ବା ଅଧିସେଟ୍ ସହ ସମାନ ହେବ। ଆସ ଏକ ଉଦାହରଣ ନେଇ ଏହାକୁ ଭଲ ଭାବରେ ବୁଝିବା। ମନେକର ଏ ହେଉଛି ଏକ ସେଟ୍ ଏ, ବି, ସି, ଡି ଏହି ଚାରିଗୋଟି ଉପାଦାନକୁ ନେଇ ଗଢ଼ା। ବି ମଧ୍ୟ ହେଉଛି ଆଉ ଏକ ସେଟ୍ ବି, ଡି ଏହି ଦୁଇ ଉପାଦାନକୁ ନେଇ ଗଠିତ। ତେବେ ଏ ୟୁନିୟନ ବି ସେଟ୍ଟି ହେବ A B C D union B D equal to A B C D equal to A. ଆସ ଜାଣିବା କେତେବେଳେ ଏ ୟୁନିୟନ ବି ସେଟ୍ଟି କେବଳ ବି ସେଟର ଉପାଦାନମାନଙ୍କୁ ନେଇ ଗଢ଼ା ହେବ। ଯଦି ବି ଏକ ସୁପରସେଟ୍ ହୁଏ, ତାହେଲେ ଏ ୟୁନିୟନ ବି ସେଟ୍ଟି କେବଳ ବି ସେଟ୍ ହେବ। ଭେନ୍ ଚିତ୍ରଟିକୁ ଦେଖ। ଏ ସେଟର ସମସ୍ତ ଉପାଦାନ ବି ସେଟର ଅନ୍ତର୍ଭୁକ୍ତ। ଏଣୁ ଏ ଓ ବି ସେଟ୍ ଦ୍ୱୟର ଉପାଦାନରେ ଗଢ଼ା ଏ ୟୁନିୟନ ବି ସେଟ୍ଟି ନିଶ୍ଚୟ କେବଳ ବି ସେଟ୍ ହେବ। ଅର୍ଥାତ୍ ଏହି କ୍ଷେତ୍ରରେ ଏ ୟୁନିୟନ ବି ର ଭେନ୍ ଚିତ୍ରଟି ବି ସେଟ୍ ସହ ସମାନ ହେବ। ଉଦାହରଣ ସ୍ୱରୂପ ମନେକର A equal to BC, B equal to A B C D, A union B equal to A B C D equal to B ହେବ। ମନେ ରଖ, ଏ ସବସେଟ୍ ବି ହେଲେ A union B equal to B ହେବ, କାରଣ ଏଠାରେ ବି ହେଉଛି ଏକ ଅଧିସେଟ୍ ବା ସୁପରସେଟ୍। ବି ସବସେଟ୍ ଏ ହେଲେ A union B equal to A ହେବ, ସୁପରସେଟ୍। ଅନ୍ୟ କ୍ଷେତ୍ରରେ ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ହେବ। ମନେକର A equal to A B C D, B equal to B C E.
ଏହି ସେଟ୍ ଦ୍ୱୟର ଉପାଦାନରେ ଗଢ଼ା ଏ ୟୁନିୟନ ବି ସେଟ୍ଟି ହେବ A union B equal to A B C D union B C E equal to A B C D E, ଦୁଇ ସେଟର ଉପାଦାନର ସଂଯୋଗ। ଏହି କ୍ଷେତ୍ରରେ ଏ ୟୁନିୟନ ବିର ଭେନ୍ ଚିତ୍ରଟି ଏହିଭଳି ହେବ। ଏଥିରୁ ସ୍ପଷ୍ଟ ଯେ ଦୁଇଟି ସେଟ୍ ମଧ୍ୟରେ ସଂଯୋଗ ସେଟ୍ ଗଠିତ ହୋଇଥାଏ। ଆସ ଏହି ସଂଯୋଗ ସେଟ୍ଟିକୁ ଟିକିଏ ବିଶ୍ଳେଷଣ କରିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ଟି ଏକ ସୁପରସେଟ୍ ବା ଅଧିସେଟ୍ ହୋଇଥିବା ବେଳେ ବି ସେଟ୍ଟି ଏକ ସବସେଟ୍ ବା ଉପସେଟ୍। ଅର୍ଥାତ୍ ଏ ସୁପରସେଟ୍ ବି ବା ବି ସବସେଟ୍ ଏ ହେଲେ ଏ ୟୁନିୟନ ବି ସେଟ୍ଟି ନିଶ୍ଚୟ ଏ ହେବ, କାରଣ ଉଭୟ ସେଟ୍ର ଉପାଦାନଗୁଡ଼ିକ ସମୂହ ଏ ସେଟ୍ରେ ଅଛନ୍ତି। ଭେନ୍ ଚିତ୍ରଟିକୁ ଦେଖ। ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ଏଣୁ ଏ ୟୁନିୟନ ବି ସେଟ୍ର ଉପାଦାନ ଏ ସେଟ୍ର ଉପାଦାନ ସହ ସମାନ ହେବ। ସବସେଟ୍ ବା ସୁପରସେଟ୍ କ୍ଷେତ୍ରରେ ଦୁଇ ସେଟ୍ର ସଂଯୋଗ ସେଟ୍ ହିଁ ସୁପରସେଟ୍ ସହ ସମାନ। କହିଲ ଦେଖି, ଏ ୟୁନିୟନ ଏ କେତେ ହେବ? ଏ ହେବ, କାରଣ ସେଟର ଉପାଦାନଗୁଡ଼ିକୁ ବାରମ୍ବାର ଲେଖାଯାଏ ନାହିଁ। ଡୁପ୍ଲିକେଟ୍ ଏଲିମେଣ୍ଟଗୁଡ଼ିକ ସେଟ୍ରୁ ବାଦ ପଡ଼ିଥାଏ। ଏ ୟୁନିୟନ ଫାଇ ସେଟ୍ଟି ନିଶ୍ଚୟ ଏ ହେବ, କାରଣ ଯେକୌଣସି ଏକ ସେଟର ଫାଇ ସେଟ୍ ବା ଶୂନ୍ୟ ସେଟ୍ ସହ ସଂଯୋଗ ଘଟିଲେ ସେହି ସେଟ୍ ହିଁ ହେବ, ଯେହେତୁ ଫାଇ ସେଟର କୌଣସି ଉପାଦାନ ନାହିଁ। ଏ ସେଟ୍ ଓ ଏ ୟୁନିୟନ ବି ସେଟ୍, ଏହି ଦୁଇ ସେଟ୍ ମଧ୍ୟରେ ଏ ୟୁନିୟନ ବି ଏକ ସୁପରସେଟ୍ ହେବା ବେଳେ ଏ ସେଟ୍ଟି ଏକ ସବସେଟ୍ ବା ଉପସେଟ୍ ହେବ, ଯେହେତୁ ସବସେଟର ସମସ୍ତ ଉପାଦାନ ସୁପରସେଟ୍ ବା ଅଧିସେଟରେ ରହିବ। ଏଣୁ A subset A union B ଏବଂ ବି ମଧ୍ୟ ଏକ subset of A union B ହେବ। ଆସ ଜାଣିବା ସଂଯୋଗର ନିୟମ ବା properties of union of sets ସମ୍ବନ୍ଧରେ। ସଂଯୋଗ କ୍ରମବିନିମୟୀ ବା କମ୍ୟୁଟେଟିଭ୍ ଲକୁ ଫଲୋ କରେ, ଯାହା ଦୁଇଟି ସେଟ୍ ମଧ୍ୟରେ ହିଁ ସଂଗଠିତ ହୋଇଥାଏ। A union B equal to B union A ହେବ। ଏ ସେଟ୍ ସହ ବି ସେଟର ସଂଯୋଗ କଲେ ଯେଉଁ ଉପାଦାନ ମିଳେ, ବି ସେଟ୍ ସହ ଏର ସଂଯୋଗ କଲେ ସେହି ଉପାଦାନ ମିଳେ। 3ରେ 4 ଯୋଗ କଲେ ଯାହା, 4 ସହ 3 ଯୋଗ କଲେ ମଧ୍ୟ ସେହି ଏକା ଉତ୍ତର ମିଳିଥାଏ। ଦୁଇ ସେଟର ସଂଯୋଗ ପ୍ରକ୍ରିୟା ମଧ୍ୟ ଏହି କ୍ରମବିନିମୟ ନିୟମ ପାଳନ କରେ। ସଂଯୋଗ ପ୍ରକ୍ରିୟା ମଧ୍ୟ ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲକୁ ଆକ୍ସେପ୍ଟ କରେ। ଏହି ପ୍ରକ୍ରିୟା ତିନି ଗୋଟି ସେଟ୍ ମଧ୍ୟରେ ସଂଗଠିତ ହୋଇଥାଏ, ଅର୍ଥାତ୍ A union B union C equal to A union B union C ହେବ। ଯେପରି 3 ପ୍ଲସ୍ 5 ପ୍ଲସ୍ 8ର ମୂଲ୍ୟ 3 ପ୍ଲସ୍ 5 ପ୍ଲସ୍ 8ର ମୂଲ୍ୟ ସହ ସମାନ, ସେହିପରି ସେଟ୍ ପ୍ରକ୍ରିୟାର ସଂଯୋଗ ନିୟମରେ ଏହି ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳେ। ଏଠାରେ ଏ ୟୁନିୟନ ବି ସେଟର ଉପାଦାନ ସହ ସି ସେଟର ସଂଯୋଗ ଘଟିଲେ ଯେଉଁ ସେଟ୍ ମିଳେ, ବି ୟୁନିୟନ ସି ସହ ଏ ସେଟର ସଂଯୋଗ ଘଟିଲେ ମଧ୍ୟ ସେହି ଉପାଦାନ ବିଶିଷ୍ଟ ସେଟ୍ଟିଏ ମିଳେ। ଅର୍ଥାତ୍ ତିନି ସେଟର ଉପାଦାନରେ ଗଢ଼ା ସେଟ୍ଟି ନିଶ୍ଚୟ ଏହି ସେଟ୍ ବା ଏହି ସେଟ୍ ସହ ସମାନ ହେବ। ଏଣୁ ସେଟ୍ ପ୍ରକ୍ରିୟାରେ ସହଯୋଗୀ ନିୟମ ଗ୍ରହଣୀୟ। ସଂଯୋଗ ସେଟ୍ରୁ ଆମେ କ'ଣ ଶିଖିଲେ, ଆସ ଦେଖିନେବା। ସାରାଂଶ: A union B equal to B union A, ଦୁଇ ସେଟର ଉପାଦାନରେ ଗଢ଼ା set. A union B union C equal to A union B union C, ତିନି ସେଟର ଉପାଦାନରେ ଗଢ଼ା set, equal to A union B union C. A union phi equal to phi, phi set ସହ ଯେକୌଣସି ସେଟର ସଂଯୋଗ ସେହି ସେଟର ଉପାଦାନକୁ ବୁଝାଏ। A union A equal to A, ସେଟ୍ଟିର ନିଜ ସହ ସଂଯୋଗ ଘଟିଲେ ସେହି ସେଟ୍ ହିଁ ମିଳେ। ଡୁପ୍ଲିକେଟ୍ ଏଲିମେଣ୍ଟକୁ ଲେଖାଯାଏ ନାହିଁ। ସେଟ୍ଟିରେ କୌଣସି ଉପାଦାନ ବାରମ୍ବାର ଲେଖାଯିବା ଉଚିତ ନୁହେଁ। ଯୋଗ ପ୍ରକ୍ରିୟା ଭଳି ସେଟର ସଂଯୋଗ ପ୍ରକ୍ରିୟାରେ କ୍ରମବିନିମୟୀ ଏବଂ ସହଯୋଗୀ ନିୟମ ଦେଖିବାକୁ ମିଳେ। ସଂଯୋଗ ସେଟର ସଂଜ୍ଞା ଅଛି।
That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.